ଆମର ବେଗୁନିଆପଦା ଏବଂ ମାହାଙ୍ଗା କଟକ। କିନ୍ତୁ ଆମର ହେଉଛି ଟିମ୍ ନାଁ ନୀଳମାଧବ ଭଜନ ସନ୍ଧ୍ୟା। ଆମେ ଗହ୍ମାପୁନେଇ ପ୍ରତିବର୍ଷ ଗହ୍ମାପୁନେଇ ଦିନ ବଡ଼ ଠାକୁରଙ୍କ ପାଖକୁ ଆସୁ, ବଡ଼ ଠାକୁର। କିନ୍ତୁ ସିଏ ହେଉଛି ଆମର ଜୀବନ। କିନ୍ତୁ ଏତିକି ପାଇଁ ତା ପାଇଁ ମୁଁ ଆଜି ଏଇ ଯେଉଁ ବଳଦ ଦାଣ୍ଡରେ ଠିଆ ହେଇଛି। କିନ୍ତୁ ଜ୍ଞାନ ଏବଂ ଧ୍ୟାନ ସବୁ ମୁଁ ଚାରିଟା ଗୁଣରେ ପରିପୂର୍ଣ୍ଣ ଅଛି ଆଜ୍ଞା। ଜଣେ ଜ୍ୟୋତିଷ ଲୋକ ଏବଂ ଦ୍ୱିତୀୟରେ ହେଉଛି କଣ୍ଠଶିଳ୍ପୀ, ତୃତୀୟରେ ହେଉଛି କବି ଆଜ୍ଞା। ମୁଁ ସବୁବେଳେ ଚାହେଁ, କିନ୍ତୁ ସେଇ ଠାକୁରମାନେ ମୋତେ ଆଶୀର୍ବାଦ କରିବାରୁ ଆଜି ମୁଁ ଏଇ ଜାଗାରେ ଆସି ଠାକୁରଙ୍କ ଆଗରେ ଏଇ ଭଜନ ମୋର ନିଜ ଲେଖା। ମୁଁ ଜଣେ କବି, ନିଜେ ଲେଖିଛି ଭଜନ। ଏଇ ଭଜନ 100ଟା ଭଜନ ଲେଖିଛି। ପଇସା ଅଭାବରୁ ମୁଁ ଆଜ୍ଞା ଛପେଇ ପାରୁନି କିଛି, ଗରିବୀ ଲୋକ। କିନ୍ତୁ ଯଦି କିଛି ଆମକୁ ସାହାଯ୍ୟ କରନ୍ତି, ତାହେଲେ ମୁଁ ସବୁ ଜିପିଟି ଯେତିକ ଅଛି ମୁଁ ସବୁ ଯାକ ଦେଇ ଗୋଟିଏ ବହି ଛପେଇ ପାରନ୍ତି, ଯଦି କିଛି ସାହାଯ୍ୟ ମୋତେ ମିଳନ୍ତା। କିନ୍ତୁ ମୋର ଏଇ ଟିମ୍ଟି ଆଜିକି 3 ବର୍ଷ ହେଲା କରିଛି। କିନ୍ତୁ ସବୁ ଠାକୁର ଦେବାଦେବୀଙ୍କ ପାଖକୁ ଯାଇ ନିଜର ପଇସା ଖର୍ଚ୍ଚ କରି କିନ୍ତୁ ଠାକୁରଙ୍କ ଆଶୀର୍ବାଦ ମୁଁ ପାଉଛି।